ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶାରଦୀୟ ନବରାତ୍ରର ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା କରାଯାଇଥାଏ। ମା ମହାଗୌରୀଙ୍କର ଅଷ୍ଟମ ଆଦିଶକ୍ତି ରୂପେ ପୂଜା କରାଯାଇଥାଏ। ଦେବତାମାନେ ଶମ୍ଭୁ ନିଶମ୍ଭଙ୍କଠୁ ପରାଜିତ ହେଲା ପରେ ଗଙ୍ଗା ନଦୀ ତଟରେ ମହାଦେବୀ ଗୌରୀଙ୍କର ପୂଜା କରିଥିଲେ। ମାଙ୍କର ଏହି ରୂପକୁ ପୂଜା କଲେ ମନରେ ଶାନ୍ତି ବଢ଼େ, ଧୈର୍ଯ୍ୟ ବଢ଼େ। ମହାଅଷ୍ଟମୀ ବ୍ରତ ପାଇଁ ପ୍ରାତଃ ସ୍ନାନ ସାରି ଘରଦ୍ୱାର ପୂଜା ସ୍ଥାନକୁ ସଫା କରିବେ। ନିଜ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଆମ୍ବ ଡାଳରେ ତୋରଣ କରି ମୁଖଦ୍ୱାରରେ ଟାଙ୍ଗି ପାରିବେ ଏବଂ ପୂଜା କରିବା ସ୍ଥାନରେ ମଧ୍ୟ ସଫା କରି ସଜାସଜା କରିଦେବେ। ଏକ ଖଟୁଲି ବା ଆସ୍ଥାନ କରିବେ। ଘରେ ପୂଜା ହେଉଥିବା ମାଆଙ୍କର ଫଟୋ ବା ମୂର୍ତ୍ତିକୁ ରଖି ନବରାତ୍ରର ଅଷ୍ଟମୀ ପୂଜା କରିପାରିବେ। ମାଆଙ୍କର ଫଟୋ ବା ମୂର୍ତ୍ତିକୁ ପାଣି ବା ପଞ୍ଚାମୃତ ବା ଗଙ୍ଗା ଜଳରେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଆଙ୍କୁ ପୂଜା ସ୍ଥାନରେ ସ୍ଥାପନା କରି ନୂତନ ବସ୍ତ୍ର ଦେବେ। ମାଆଙ୍କୁ ସିନ୍ଦୁର, ଚନ୍ଦନ, ଶଙ୍ଖା ଆଦି ଅର୍ପଣ କରିବେ। ଘଟ ସ୍ଥାପନା ସର୍ବଦା ମାଆଙ୍କର ଫଟୋ ବା ମୂର୍ତ୍ତିର ଡାହାଣ ପଟେ ରଖିବେ ଏବଂ ମାଆଙ୍କ ପୂଜା ଉଭୟ ପୂର୍ବ ଦିଗରେ ରଖିବେ, ଯେପରି ମାଆଙ୍କର ମୁହଁ ପଶ୍ଚିମ ପଟେ ରହୁଥିବ। ଘଟ ସ୍ଥାପନା ପାଇଁ ପଞ୍ଚବର୍ଣ୍ଣର ମୁରୁଜ ପକାଇବେ। ତାପରେ ଧାନ ବା ଅରୁଆ ଚାଉଳକୁ ଦେବେ। ମାଟିର ପାତ୍ର କିମ୍ବା ପିତ୍ତଳର ପାତ୍ର ଆଣିବେ। ସେଥିରେ ଶୁଦ୍ଧ ସ୍ଥାନରୁ ମାଟି ଆଣି ସେ ପାତ୍ରରେ ରଖିବେ। ସେଥିରେ ଯବଧାନ ବା ପଞ୍ଚଶସ୍ୟକୁ ସେଇ ମାଟିରେ ମିଶାଇବେ। ମାଟି ପାତ୍ରର କଳସ କିମ୍ବା ପିତ୍ତଳ ଘଟରେ ପାଣି ତା ଉପରେ ଦେବେ। ଘଟର ଜଳ ମଧ୍ୟରେ କିଛି ଗଙ୍ଗା ଜଳ, କିଛି ଅକ୍ଷତ, କିଛି ହଳଦୀ ଖଣ୍ଡ, କିଛି ଟଙ୍କା, ଦୁବ, ପୁଷ୍ପ, ଲବଙ୍ଗ, ଅଳେଇଚ ଆଦି ଘଟର ଜଳରେ ଦେବେ। ତାପରେ 5ଟି କିମ୍ବା 7ଟି ପତ୍ର ଥିବା ଆମ୍ବ ଡାଳକୁ ଘଟ ଉପରେ ସ୍ଥାପନା କରିବେ। ତାପରେ ଏକ ନଡ଼ିଆ ରଖିବେ। ସେଇ କଳସରେ ସିନ୍ଦୁର, ସ୍ୱାସ୍ତିକ ଚିହ୍ନ ଆଦି ଦେବେ। ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। କଳସ ସ୍ଥାପନା ପରେ ମାଆଙ୍କ ପାଖରେ ସଂକଳ୍ପ କରି ଦୁର୍ଗାଷ୍ଟମୀ ବ୍ରତ ଆରମ୍ଭ କରିବେ। ତାପରେ ମାଆଙ୍କୁ ପଞ୍ଚ ଉପାୟରେ ପୂଜା କରିବେ। ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି କରିପାରିବେ। ମା ଦୁର୍ଗାଷ୍ଟମୀ ବ୍ରତ ବିଧି ବିଧାନ ସହ କରିବେ। ମାଆଙ୍କ ପାଖରେ ଶାଢ଼ୀ, ଶଙ୍ଖା, ଅଳତା, ଗୋଟିଏ ବ୍ରତକୁ ରଖି ପୂଜା କରିବେ। ପୂଜା ସରିଲା ପରେ ସେଇ ବ୍ରତକୁ 5ଟି କିମ୍ବା 7ଟି ଗଣ୍ଠି ପକାଇ ହାତରେ ଧାରଣ କରିବେ। ଦୁର୍ଗାଷ୍ଟମୀ ଦିନ ଉପବାସ କିମ୍ବା ଫଳ, ପଣା ଆଦି ଖାଇକି ରହିବେ। ଏହି ଦିନ ଚେଷ୍ଟା କରନ୍ତୁ ଛୋଟ ପିଲାମାନଙ୍କୁ କିଛି ମିଠା, କିଛି ଚକୋଲେଟ୍ ଦେବା ପାଇଁ, ଏହା ଶୁଭ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।